ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଭଦ୍ରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅବ୍ୟବସ୍ଥା ମଧ୍ୟରେ ହେଉଛି କୋଭିଡ ଟୀକାକରଣ କାର୍ଯ୍ୟକ୍ରମ। ଅସହ୍ୟ ଗୁଳୁଗୁଳି, ଖରା ତାତିରେ ବୃଦ୍ଧ ବୃଦ୍ଧାମାନେ ଘଣ୍ଟା ଘଣ୍ଟା ଧରି ଟୀକା ନେବା ପାଇଁ ଅପେକ୍ଷା କରୁଥିବା ବେଳେ ସେମାନଙ୍କ ପାଇଁ ସାମାନ୍ୟ ପିଇବା ପାଣି କି ଖରା ଦାଉରୁ ରକ୍ଷା ପାଇବା ପାଇଁ ଅସ୍ଥାୟୀ ତମ୍ବୁ ବ୍ୟବସ୍ଥା କରାଯାଇ ନାହିଁ। ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ପଙ୍ଖା ବି ଅଚଳ। ପର୍ଯ୍ୟାପ୍ତ ଗୃହ ଥିଲେ ମଧ୍ୟ ଏକ ଛୋଟିଆ ଘର ମଧ୍ୟରେ ଚାଲୁଛି ଟୀକାକରଣ କାର୍ଯ୍ୟ। ଏନେଇ ମାହାଙ୍ଗା ଭାରପ୍ରାପ୍ତ ମେଡିକାଲ ଅଧୀକ୍ଷକ ଡାକ୍ତର ତନ୍ମୟ ବେହେରାଙ୍କୁ ଯୋଗାଯୋଗ କରିବାରୁ ଟୀକାକରଣ କାର୍ଯ୍ୟ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ମେଡିକାଲର ଫାର୍ମାସିଷ୍ଟଙ୍କୁ ଦାୟିତ୍ୱ ଦିଆଯାଇଥିବା କହି ଘଟଣାକୁ ହାଲକା ଭାବେ ନେଇଥିଲେ। ଟୀକାକରଣ ପାଇଁ କୌଣସି ସୁବ୍ୟବସ୍ଥା କରାଯାଇନଥିବାରୁ ବରିଷ୍ଠ ନାଗରିକମାନେ ଖରା ତାତିରେ ସିଝି ସିଝି ଟୀକା ନେଉଥିବା କହିଛନ୍ତି। ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।